ସକାଲ ପାହେବା କି ନାଇଁ ପାହେବା ନାଇଁ କେଁ, ବୁତା କରି କରି ଅଥା ଲାଗି ଯାଏସି। ଆଉ ଇଟା ଦେଖ, ସକାଲୁ ଘାଏ ପାଏନ୍ ଟିକେ ବସିକିରି ପିଇବ କିନି ଟିକେ ହାଏ ଲାଗ୍ସି। ଆଉ ସକାଲୁ ଏନ୍ତା ତ ମୁଇଁ ପ୍ରାୟ ଗରମ ପାଏନ୍ ପିଇସି, ବାକି ଆଜକା ନାଇଁ ପିଇଥି। ଭାବଲି ଚଲ ନର୍ମାଲ ପାଏନ୍ ହେଲେ ଟିକେ ପିଇସି ବୋଲିକରି ଏଇଟା ପିଉଛେଁ।
ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ଚାହା ବନେଇଛେଁ, ଦେଖୁନ୍, ଚାହା ପିଇମି। ନାସ୍ତା ନିହେ ବନାଏ, 9 ବଜଲାନ, କ୍ରିଷ୍ନା ସ୍କୁଲ ଗଲା, ବାବୁ ନାନୀ ଘରକେ ଯାଇଛେ, ଆଉ ମୁଇଁ ସବୁଆଡ଼େ ବନ୍ଧା ଚତରା ଏଇଟା କଲି, ଆଉ ତାରପରେ ଏଇଟା ଚାହା ଟିକେ ପିଇସି, ତାପରେ ନାସ୍ତା ଟିକେ ବନାମି। ଓଟ୍ସର ଚକେଲ ବନାମି ବୋଲି ଭାବୁଛେଁ। ଆଉ ବାବୁ ଆଉ ଖାଇଲେ ନ, ଗୁରସ୍ ବିସ୍କୁଟ ଖୁଆଇ ଦେଇଥିଲି, ଆଉ ଫେର୍ ଚକେଲ ହେଲେ ଚକେଲ ଖାଇବା। ଆ ଦେଖ, ଆନି ଦେଇଛେଁ ଚାହା।
ତ ଇଟା ମୁଇଁ ଆଜକା ବନାମି ଓଟ୍ସର ଚକେଲ। ତ ଦେଖ, ଇଟା ଓଟ୍ସ ଏ, ଆଉ ସୁଜି ଟିକେ ଦେଇ ଦେଇଛେଁ, ବେସନ ଟିକେ ଦେଇ ଦେଇଛେଁ, ଆଉ ଏଥିରେ ଦେଇ ଦେଇଛେଁ ଲେସୁନ୍, ମିର୍ଚା, ପାତଲଘଣ୍ଟା। ଯେନ୍ ଦିନ ଆପଣମାନଙ୍କୁ ଚକେଲ ଖାଇବାର ମନ ଥିବା ନା, ଚଉଲ ଚକେଲ ସବୁଦିନେ ବି ତ ଖାଇଲେ ଭଲ୍ ନାଇଁ ଲାଗେ। ଦିନେ ଦିନେ ଏନ୍ତା ଓଟ୍ସର ଚକେଲ ବନେଇକିରି ଖାଇବ, ଦେଖବ କେତେ ବଢ଼ିଆ ଲାଗ୍ବା। ତ ଏଇଟାକେ ସବୁ ଦେଇକିରି କିନି ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ, ଆଉ ତାରପରେ ବନାମା। ଇଟା ଯଦି ଏନ୍ତା କରି ଗ୍ରାଇଣ୍ଡିଙ୍ଗ କରବ ଆଉ ଚକେଲ ବନାବ ନା, ତମକୁ ଚଟନି ବି ଖାଇବାର୍ କେ ନାଇଁ ପଡ଼େ, ହେତ୍କି ବଢ଼ିଆ ଟେଷ୍ଟ ଆଏସି। ତାରପରେ ଏଇଟା ଦେଖ, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଇହାଦେ ଏଥିରେ ମୁଇଁ ଦେଇଦେବି ନୁନ୍ ଟିକେ, ଆଉ ତାରପରେ ଚକେଲ ବନେଇ ପକାମା ପାତଲ ପାତଲ, ଆଉ ପୁରା ମୁଲାୟମ ବନସି। ଆମର୍ ବାବୁ ତ କେତନି କେତନି ବଢ଼ିଆ ଖାଏସି ଓଟ୍ସର ଚକେଲ। ତ ଏଇଟା ଦେଖ, ନୁନ୍ ଦେଇ ଦଉଛେଁ, ଆଉ ଆପଣମାନେ ଏନ୍ତା କରିକିରି ବନେଇକିରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ସୋଜ୍ ବତରେଇକିରି ବି ଏନ୍ତା ମାନେ କି ଘାଣ୍ଟି ଘୁଣ୍ଟା କରି ବନାଲେ ବି ହେସି, ବାକି ଏନ୍ତା ବାଟି କରି କରବ ନା ତ ପୁରା ଚକେଲ ପିଠା ବାଗି ଲାଗ୍ବା। ଦେଖ, ଏଇଟା କେତେ ବଢ଼ିଆ ଉଠକିଲା ଆଉ କେତେ ବଢ଼ିଆ ଲାଗୁଛେ ଯେ ଦେଖବାର୍ ତି ବି ଆଉ ଖାଇବାର୍ ତି ବି ଟେଷ୍ଟି। ପୁରା ଟିକେ ରେଡ୍ ରେଡ୍ ଟାଇପ୍ର ଦିଖୁଛେ, ବାକି ଆପଣମାନଙ୍କୁ ଭିଡ଼ିଓରେ ଦିଖୁଛେ କି ନି କି ଜାନେ, ବାକି ପାତଲଘଣ୍ଟା ଦେଇଛେଁ କି ନି ବୋଲେ ହେଥିଲାଗି ଟିକେ ରେଡ୍ ରେଡ୍ ଦିଖୁଛେ। ତାର୍ ବାପା କହୁଥିଲେ ଏନ୍ତା ବନାବ ସବୁବେଲେ, ବହୁତ ବଢ଼ିଆ ଲାଗୁଛେ କି ଟେଷ୍ଟ ବୋଲିକରି। ମସଲା ମିର୍ଚା ସବୁ ପଡ଼ିଛେ କିନି, ତ ହେଥିର୍ଲାଗି। ତାପରେ ବାବୁକେ ଦେଇଦେଲି ମୁଇଁ। ତାରପରେ ଏଇଟା ଦେଖ, ଆମର୍ ତାକର୍ ଲାଗି ରଖିଦେଇଛେଁ, ପୁରା ପାତଲ୍ ଲିକ୍ ଲିକ୍ ଏ କିନି ବୋଲେ ହେଥିର୍ଲାଗି ଏଇଟା ବନେ ଗୁଡ଼ାଦୁ ବନେଇ ଦେଇଛେଁ। ଆଉ ମୁଇଁ ବି ତିନିଟା ଖାଇଲି, ତାକର୍ ଲାଗି ବି ତିନି ଚାରିଟା ରଖିଦେଇଛେଁ। ତ ଏଇଟା ଦେଖ, ଭେଣ୍ଡି ଭାଜ୍ମି ଆଜକା, କରଡ଼ି ଭେଣ୍ଡି କର୍ମି। କାଣା ରାନ୍ଧେ କାଣା ରାନ୍ଧେ ବେଲି, ତାପରେ ନାନୀ ଆନି ଦେଇଥିଲେ ଭେଣ୍ଡି ଗୁଡ଼ାଦୁ, ଜହ ହେଇଯାଉଥିଲା ତାକୁ, ତ ମୁଇଁ ଭାବଲି ଚାଲ ଭେଣ୍ଡି କରଡ଼ି ଟିକେ କର୍ସି। ଏଥିରେ ଦେଖ, ଭେଣ୍ଡିକେ ଧୁଇକିରି କାଟିକିରି କରଡ଼ି ଦେଇଦେଲି, ତାପରେ ବଟା ମସଲା, ପାଉଡ଼ର ମସଲା ଟିକେ ବି ଦେଇଦେଲି, ତାପରେ ବଢ଼ିଆ ସେ ଏଟାକେ ସାନିଦେମି। ଆଉ ତାପରେ କିନି କଢ଼େଇରେ ତେଲ୍ ଦେଇକରି ଏଟାକେ ପକେଇଦେମି, ବାସ୍ ହେଇଯିବା ମୋର୍ ଭେଣ୍ଡି କରଡ଼ି। ମୁଇଁ ତ ଖାଏସି ଟିକେ ମିକେ, ବାକି ତାକର୍ ବାପା କିନି ଟିକେ ପସନ୍ଦ ନାଇଁ କରନ୍ ଏନ୍ତା କରଡ଼ି ଭେଣ୍ଡି ଇଟା ମାନେ ଟିକେ। କରଡ଼ି ତ ବିଲକୁଲ ନାଇଁ ଖାନ୍, ହଜମ ନାଇଁ ହେ କହେସନ୍। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ପ୍ରାୟ ନାଇଁ ବନାଏ। ବାକି ଆଜ୍ ନାନୀ ଦେଇଥିଲେ ବେଲକେ ମତେ ବି ମନ୍ ଲାଗଲା, ଚଲ ବହୁତ ଦିନୁ ନାଇଁ ଖାଇବାର୍ କହେଲି, ଆଉ ମୁଇଁ ଏଇଟା ବନାଲି। ତାରପରେ ଏଇଟା ଦେଖ, ନାସ୍ତା କଲା ଟାଇମ୍ ଏ, ଆମର୍ ବାବୁ ଚାହାଥି ବୁଥି ବୁଥି ପିଠା ଖାଉଛେ। ମୁଇଁ ଯେବେ ବି ଯେନ୍ଥି ବି ମାନେ ବୁଥିକିରି ଖାଏମି କିନି ତାର୍ ପାସେ ବସିକରି, ତ ସେ ସେଥି ଖାଏମି କହେସି। ମିର୍ଚା ଟିକେ ବି ଆନିକିରି ବୁଥିକିରି ଖାଏମି ନା, ତ ସେ ସେଟା ବି ବୁଥିକିରି ଖାଏମି କହେସି। ଛୁଆମାନେ କହେସନ୍ ନା, ଶିଖାବାର୍ ଥି ନାଇଁ ଶିଖନ୍, ଛୁଆମାନେ ଦେଖିକିରି ଶିଖସନ୍। ହେଟା ପୁରା ଗୁଟେ ସତ୍ କଥା। ତାରପରେ ଏଇଟା ଦେଖ, ଆମର୍ ବାବୁ ଟିଭି ଦେଖୁଥିଲା।
ଦେଖ, ମୋର୍ ଦସନା ପଟିଆ ସବୁ ସକଲି ମୁଇଁ, ନିହେ ସକଲେ, ବାବୁ ଖେଲୁଛେ। ଦେଖୁନ୍ ଫ୍ରେଣ୍ଡସ୍, ରାତି ଟାଇମ୍ ହେଲାନ, ଆଉ ଆଜକା ବହୁତ ହି ଗରମ ଲାଗିଛେ ଦିନ ଭର ଯିବା। ଏଟା ଦେଖ, ଆମର୍ ଘରଟା କେନ୍ତା ଦିଖୁଛେ। କପଡ଼ା ଲଗେଇଛେ। ହଁ, ନିନି ମାହି ସାଙ୍ଗେ ତ ଥିଲା, ମାହି ସାଙ୍ଗେ ଥିଲା। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଇହାଦେ ଜଷ୍ଟ ଏଇଟା ମୁଇଁ ଗାଧି ବୁଡ଼ି କରି ଆସିଛେଁ, ଆଉ ଭାତ ହେଲାନ। ଛୁଆମାନେ ଆଜକା ନିହେ ଉଠନ୍, ଏତ୍କି ବେଲ ହେଲାନ। ପାଏନ୍ କାଏନ୍ ଭରଲି, କପଡ଼ା ଲତା ଦିଟା ଥିଲା କାଚିଲି, ଆଉ ଇହାଦେ ମୁଇଁ ଯାଉଛେଁ ଦାଇଲ ଟିକେ ବସାମି। ଭାତ ହେଇଗଲାନ, ଦାଇଲ ଟିକେ ବସାଲେ ହେଲା।
ଇଥର ଆମେ ରାସନ ସାମାନ ନୁହେଁ ଆନୁ, ତ ହେଥିର୍ଲାଗି ବୋଲିକରି ଏଇଟା ଯେନ୍ ଥିଲା ଗଲା ମାସର୍, ତାର୍ ଆରି ମାସର୍ ଦାଏଲ୍ ଟିକେ ଅଗଲେଇଥିଲି ମୁଇଁ। ଟିକେ ଟିକେ ଅଗଲେଇ କରି ଆଉ ଯେନ୍ତା 8 ଦିନ କେତେ ପଲେଇ ଯିବା ହେନ୍ତା ଅଗଲି ଯାଏସି। ତ ଏଇଟା ମୁଇଁ ଦାଏଲ୍ ଟିକେ ବସଉଛେଁ, ରାହେଲ୍ ଦାଏଲ୍। ଆଉ ତାର୍ ବାପା କହୁଥିଲେ କି ଖରା ମାସେ ରାହେଲ୍ ଦାଏଲ୍ ନା ଖାଉଁ, ମୁଗ୍ ଦାଏଲ୍ ଆନ୍ମା, ମୁଗ୍ ଦାଏଲ୍ ରାନ୍ଧମା ବୋଲିକରି। ବାକି ଇହାଦେ ତ ଛୁଆମାନେ କିନି ମୁଗ୍ ଦାଏଲ୍ କେଭେ ନା ଖାଏବାର୍ ବେଲେ ରାହେଲ୍ ଦାଏଲ୍ କି କୁଲୁଥ୍ ଦାଏଲ୍ ରାନ୍ଧମି ବେଲେ ଆମର୍ କ୍ରିଷ୍ନା ବଢ଼ିଆ ଖାଏସି। ଆଉ ମୁଗ୍ ଦାଏଲ୍ କାଁ କାଁଟା ରାନ୍ଧବନି ତ ସେଟାକେ ପସନ୍ଦ ନାଇଁ ଆସେ। ତ ହେଥିର୍ଲାଗି ମୁଇଁ କିନି ନୂଆ ଜିନିଷ୍ ଟ୍ରାଏ କରବାର୍ଟା ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ ବାବୁ ତ କେବେ ସେରେଲାକ୍ସ ନାଇଁ ଖାଇଥି, ଇଥର ମୁଇଁ ଫାର୍ଷ୍ଟ ଟାଇମ୍ ଗୁଟେ ସେରେଲାକ୍ସ ନେଇକରି ଆସିଥିଲି, 18 ମନ୍ତ୍ରଟା। ତ ତାହାକେ ଦେଲି ଯେତେବେଲେ ନା ସେ ବିଲକୁଲ ନା ଖାଏଲା ଆଉ ନା ହିଁ କ୍ରିଷ୍ନା ଖାଏଲା। ତ ହେଥିର୍ଲାଗି ବୋଲିକରି କିନି କେନ୍ସି ବି ଜିନିଷ୍ କିଣବାର୍ ଆଗରୁ ମୁଇଁ ବହୁତ ଭାବସିଁ, କାଏଁଯେ ଛୁଆମାନେ ନୂଆ ଟେଷ୍ଟ ମାନେ
ଫଟ୍ନୁ ବଦଲି ନାଇଁ ପାରନ୍ ନା, ମାନେ ଫଟ୍ନୁ ଖାଇ ନାଇଁ ପାରନ୍ ନୂଆ ଜିନିଷଟା। ତ ହେଥିର୍ଲାଗି ବୋଲିକରି ମୁଇଁ ଭାବଲି ଘେ ଆନି ଦେଖ୍ସି, ଖୁଏଇ ଦେଖ୍ମି, ଯଦି ଖାଏବା ବେଲେ। କେତେବେଲେ କେନ୍ତା ନାସ୍ତା ପତର୍ ଟିକେ ଯଦି ବନେଇ ନାଇଁ ପାର୍ମି ବେଲେ ତାହାକେ ଦେମି କହିକିରି ହେଟା ମୁଇଁ ଆନିଥିଲି। ଏଟା ରାତିର୍ ଟାଇମ୍ ହଉଛେ, ଆଉ ଟାଇମ୍ ହେଇଗଲାନ କେତେ, 7:30। ଇହାଦେ କିନି ଏଇଟା ବେଡ଼ସିଟ୍ ମାନେ ବହୁତଟେ ଅସ୍କଟ ହେଇଥିଲା ନା, ତ ଏଇଟା ମୁଇଁ ଦେଖ ବହରେଇଛେଁ ସବୁ। ଆଉ ଇହାଦେ ନୂଆ ବେଡ଼ସିଟ୍ ଗୁଟେ ବି ଦଶାମି। ଗୋଟେ ମଜା କଥାଟେ କହେମି କି ଆଜ୍ କାଣା ହେଲା ଯେ, ଆଜକା କାଣା ହେଲା ନା, କ୍ରିଷ୍ନା କହେଲା କି, ର ମୁଇଁ ବସ୍ସି ଟିକେ ବତାମି। ଆଜ୍ କାଣା ହେଲା ନା, କ୍ରିଷ୍ନା କହେଲା କି, ଏ ମା, ଗୁରସ୍ ବିସ୍କୁଟ୍ ଖାଏମି କହିକିରି। ତ ମୁଇଁ ତାକେ ଗୁରସ୍ ବିସ୍କୁଟ୍ ଦେଲି। ଆଉ ମୁଇଁ କହିଲି, ଏ ବେଟା, ତୁଇ ତ ପଲଙ୍କ ଥି ବସିକିରି ଖାଇବୁ ହେଲେ ପକେଇଦେବୁ, ମୁଇଁ ଖୁଏଇଦେମି ଆନ୍ କହିକିରି। ତ ସେ କହିଲା କି ନାଇଁ ମା, ମୁଇଁ ଖୁଦ୍ ସେ ଖାଏମି। ତାପରେ ଟିକେ ଗଲା ତାକେ କି ଜାନେ କେନ୍ତା ମନ୍ ଲାଗଲା ଯେ, ତାପରେ ମତେ କହୁଛି କି ହଁ ଗୋ ମା, ଖୁଏଇଦେ କହେଲା। ତାପରେ ମୁଇଁ ଖୁଆମି ବୋଲିକିରି ହଁ କହିଲି। ଆଉ ଠିକ୍ ଯୋଉ ବେଲେ କହୁଛେ, ଗୁରସ୍ ବିସ୍କୁଟ୍ ଥି ତୁଇ ଜହର ତ ନାଇଁ ମିଲେନି କହିକିରି ମତେ କହୁଛେ। ତ ହସି ପକାଲି ମୁଇଁ, ଘାଏ କେନୁ ଶିଖୁଛେ ଗା ଇ କହୁଛେଁ। ଦେଖଲା ବେଲେ ଯେ ମୋବାଇଲ୍ ଥି ହେନ୍ତା ଗୁଟେ ଅଛି। ତ ମୁଇଁ ଦେଖିଲି, ତାପରେ ଜାନଲି କି ହଁ, ଏଇଟା ଦେଖିକରି ଶିଖିଛେ କହିକିରି। କ୍ରିଷ୍ଣା ଟିକେ ଏକ୍ସଟ୍ରା ଜିନିଷ୍ ମାନେ ଶିଖି ଯାଉଛେ ନା, ତ ମତେ ଡର୍ ବି ଲାଗ୍ସି କି କି ଜାନେ କେନ୍ତା କାଣା କରବା ବଡ଼ ହେବା ହେଲେ ବୋଲିକରି। ତ ଇହାଦେ 7:30 ହଉଛେ, ବାବୁ ନାନୀ ଘରେ ଅଛେ। ତ ଏଇଟା ମୁଇଁ ଭାବଲି ପଲଙ୍କ ଖାଲି ଅଛେ, ତ ଟିକେ ଚାଲ ବେଡ଼ସିଟ୍ ଫେଡ଼ସିଟ୍କେ ଦସେଇ ଦେସି କହିଲି। ଛୁଆମାନେ ଆଇବେ ହେଲେ ଫେର୍ ଆଉ ଦସେଇ ନାଇଁ ହୁଏନ। ଏଟା ଆଉ ଇ ଯେନ୍ ଲାଲଟା ଆପଣମାନେ ଦେଖୁଛନ୍ ନା, ଏଇଟା କିନି ୱାଟର ପ୍ରୁଫ୍ ବାଲା ମାନେ ଡ୍ରାଏ ସିଟ୍ ଏ, ଯେନ୍ଟା କି ଛୁଆମାନେ ସୁସୁ କଲେ ବି ଗଦା ଖରାପ ନାଇଁ ହୁଏ, ହେଥିର୍ଲାଗି ମୁଇଁ ଏଇଟାକେ ଦସେଇଛେଁ। ଆଉ ଇଟା କିନି ରବର ବାଲା ଇଲାଷ୍ଟିକ୍ ବାଲା ଥିସି, ଚାରିଆଡ଼େ ଇଲାଷ୍ଟିକ୍ ଅଛେ, ଯେନ୍ଟା କି ଗଦା ଥି ଖାପକେ ଖାପ ରହିଯାଇସି। କିଙ୍ଗ ସାଇଜ୍ ବାଲା ମୁଇଁ ମଗେଇଥିଲି। ମୁଇଁ ଦୁଇଟା ମଗେଇଛେଁ, ଗୋଟେ ସେ ଘରେ ଅଛେ, ସେ ଘରର ଗଦାକେ ଡାବି ଦେଇଛେଁ, ଆଉ ଗୋଟେ ଇ ଘରେ। ଦୁହିନେ ଛୁଆମାନେ କେତେବେଲେ କେନ୍ତା ଶୁଇସନ୍ ନା, ତ ସୁସୁ କଲେ ଗଦା ମାନେ ତ ଖରାପ ହେଇଯିବା ନା, ତ ହେଥିର୍ଲାଗି ବୋଲିକରି ମତେ ଇଟା କରବାର୍ କେ ପଡ଼୍ସି। ଆଉ ହେଥିର୍ଲାଗି ମୁଇଁ ଇଟା ମାନେ ଦସେଇଛେଁ। ଭାବୁଛେଁ ଇଟା ଗୁଟେ ଖରାପ ହେଇ ବସଲାନ, କାଏଁଯେ କି ସୁସୁ କରି କରି ତାର ଯେନ୍ ପ୍ଲାଷ୍ଟିକ୍ ନାଇଁ ଥିସି କେଁ, ମୁଇଁ ସେଟାକେ ମସିନ୍ ଥି କାଚି କୁଚା ଦେଲି କିନି ବେଲେ ସେଟା ଟିକେ ଖରାପ ହେଇ ବସଲାନ। ତ ମୁଇଁ ଭାବୁଛେଁ ନା ଫିର୍ ଗୁଟେ ଅଲଗାଟା ମଗାମି ବୋଲିକରି। ଯଦି ଆପଣମାନଙ୍କର ବି ଛୁଆମାନେ ହେନ୍ତା ଦସନା ପତର୍ ଥି ସୁସୁ କରସନ୍ ନା, ତ ଆପଣମାନେ ଏନ୍ତାଟା ଗୁଟେ ମଗେଇ ପକାବେ, ଆପଣମାନଙ୍କର ଗଦା ଖରାପ ନା ହେ, ସବୁବେଲେ ଥିସି। ଆଉ ଯେନ୍ ଟିକେ ଛୋଟ୍ ଛୋଟ୍ଟା ଥିସି ଦସାବାର୍ ଲାଗି ଯେନ୍ ଆମେ ମଗାସୁଁ ନା, ସେଟା କାଣା ହେସି, ଗୁଟେ ଥାନେ ଥିବା, ସେଟା ସେ ଛୁଆ ଥାନେ ବସଲେ ତ। ଇଟା କାଣା, ଇଟା ଭାଉଁରେ ଦସାଲା ହେଇଥିବା, ଯେନ୍ ଆଡ଼େ ଗଲେ ବି ଛୁଆ ପ୍ରୋବ୍ଲେମ୍ ନାଇଁ, ଟେନସନ୍ ନାଇଁ କି ଗଦା ଥି ମୁତି ଦେବା କହିକିରି। ତ ହେଥିର୍ଲାଗି ତ ଚାଲୁନ୍ ଫିର୍ ମୁଇଁ ବେଡ଼ସିଟ୍କେ ଦସେଇ ପକାସି। ଯାହାର୍ ଘରେ ଛୋଟ୍ ଛୁଆ ଅଛନ୍ ନା, ଡ୍ରାଏ ସିଟ୍ଟା ବହୁତ ବହୁତ କାମର ଜିନିଷ୍ ଏ। ମୋର୍ ଦେଖ ଦୁହି ଛୁଆ ସୁସୁ ଯଦି କରିଦେସନ୍ ହେଲେ ବି କିନି, ଇ ଡ୍ରାଏ ସିଟ୍ ଲାଗି ବୋଲି ମୋର୍ ଗଦାଟା କିନି ମାନେ ବଢ଼ିଆ ରହିଯାଏସି, ନାଇଁ ତ ଏଡ଼େ ବଡ଼୍ ଗଦାକେ କାଣା ଶୁଖେଇ ହଉଛେ କେଁ? ତ ହେଥିର୍ଲାଗି ବୋଲିକି ଡ୍ରାଏ ସିଟ୍ ବହୁତ ଜରୁରୀ ଏ। ମୁଇଁ ତ ଭାବସିଁ ନା ମୋର୍ ମା ଘରକେ ବି ଆମେ ଯେନ୍ତା ଯାଏସୁଁ, କ୍ରିଷ୍ନା ତ ନାଇଁ କରେ ସୁସୁ, ବାକି କେନ୍ ଦିନେ କେନ୍ତା କିନି କରି ବି ପକାସି। ତ ହେଥିର୍ଲାଗି ମୁଇଁ ଭାବସିଁ ନା ଯେତେବେଲେ ମୋର୍ ମା ଘରକେ ବି ଆମେ ଯିସୁଁ, ହେ ଟାଇମ୍ରେ ବି ଦରକାର୍ ପଡ଼୍ସି, କାଏଁଯେ କି ମୋର୍ ମା ଘରର୍ ଗଦା ମାନେ ବି ହେନ୍ତା ସୁସୁ କରିକିରି ଖରାପ୍ ହେଇଯିବା କହିକିରି କିନି ଭାବୁଛେଁ ଏଥର ଗୁଟେ ମଗେଇଦେମି ତାକର୍ ହେନର୍ ଲାଗି ବି ବୋଲି। କ୍ରିଷ୍ନା ତ ଯେନ୍ତା ହେଲେ ବି ବଡ଼୍ ହେଲାନ, ବାବୁ ତ ଯେନ୍ତା ହେଲେ ବି ଇହାଦେ ବର୍ଷେ 2 ବରଷ କର୍ବା ଲେଖେ ଲାଗୁଛେ ସୁସୁ। କାଏଁଯେ ବେଲେ ଦେଖ, ଛୋଟ୍ ଛୋଟ୍ ଛୁଆମାନେ ନା ରାତିକା ଶୁଇ ଉଠେଇକିରି କରାତି ବେଲେ ହେତା ବି, କାଏଁଯେ ଶିଖାବ ବେଲେ ଯାଇକିରି ଶିଖ୍ସନ୍। ବାକି ମୁଇଁ ତ ଉଠାବାର୍ ନାଇଁ, କାଏଁଯେ କି ଦିନ ଭର୍ ମତେ ହଇରାଣ ଲାଗ୍ସି, ରାତିକା ମୁଇଁ କେନ୍ତା କରି ଶୁଇସିଁ ଜାନି ନାଇଁ ପାରେ। ତ ହେଥିର୍ଲାଗି ବୋଲିକିରି କିନି ଛୁଆମାନେ ବି ଟିକେ ନିହେଁ ଶିଖିପାରନ୍। ତ ଏଇଟା ଦେଖ, ମୁଇଁ ସବୁ ବେଡ଼ସିଟ୍ ପତର୍କେ ଚେଞ୍ଜ କରିଦେଲି। ବେଡ଼ସିଟ୍ଟା ଚେଞ୍ଜ କରବ କିନି ମନଟା କେତେ ସଫା ଲାଗ୍ସି କହି ନା ହୁଏ। ସେ ବେଡ଼ସିଟ୍କେ ଦେଖିକିରି ନା ମନଟା ପରିଛା ଲାଗ୍ସି। ତ ହେଥିର୍ଲାଗି ଏଇଟା ମୁଇଁ ବେଡ଼ସିଟ୍କେ 2 ଦିନେ 4 ଦିନେ ଏଥର ଚେଞ୍ଜ କରୁଛେଁ। ଛୁଆମାନେ ସବୁ ଇ ଉପରେ ନ ବସିକିରି ଖାଉଛନ୍ କିନି ବେଲେ ହେଥିର୍ଲାଗି ଆମେ ତଲେ ବସିକିରି ଖୁଆମି କିନି ବେଲେ ମୁଇଁ ନିଜେ ବି ଫଟ୍ନୁ ଉଠି ନାଇଁ ପାରେ। ଆଉ ଛୁଆମାନେ ଯଦି ଥାବେ ତ ବସିକିରି ଖାନ୍, ଇଆଡ଼୍ ସିଆଡ଼୍ ହଉଥିସନ୍, ତାହାକୁ ଉଠିକିରି ଫେର୍ ଦେ ଗଲା ବେଲେ ମହା ମୁସ୍କିଲଟା। ତ ହେଥିର୍ଲାଗି ତ ଚାଲୁନ୍, ମୁଇଁ ଛୋଟ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରଡ଼କ୍ଟଟା ଟ୍ୟାଗ୍ କରିଦେଇଛେଁ ଡ୍ରାଏ ସିଟ୍ର, ଆପଣମାନେ ଦେଖବାଟା ନାଇଁ ଭୁଲବେ। ରଖୁଛେଁ।